ଆପଣ ଡଲାରଟା $853, $853.84 ତ ଦେଖିପାରୁଥିବେ।
ଓଲ୍ଡ ହେଲା, ମୋର କ'ଣ ହେଇଗଲା? ମୋର କ'ଣ ଇନ୍ସୁରାନ୍ସ ପଇସା ଜମା ନାହିଁ କି? ବର୍ତ୍ତମାନ ମୋର ଇନ୍ସୁରାନ୍ସ ଡ୍ୟୁ ହେଇଯାଇଛି।
ରିଏଲ୍ ଆକାଉଣ୍ଟ ନୁହେଁ। ତ କାଲି ମୁଁ ତାକୁ ମେସେଜ୍ କଲି, ତ ମୁଁ ଫାଷ୍ଟ କହିଲି, ଆରେ ଏଇଟା ତୋର ରିଏଲ୍ ଆକାଉଣ୍ଟ ନା? ତ ନା ଭାଇ, ଫ୍ୟାନ୍ କ୍ଲବ୍ କହିଲା। ତାପରେ ମୁଁ କହିଲି ଓକେ। ତାପରେ କହିଲା, ବ୍ରୋ, ଲବ ଭାଇ କେଉଁଠି? ମୁଁ କହିଲି ସେ ବାରିପଦାରେ। ତ ମୁଁ କହିଲି, ତାପରେ ସେଠୁ ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, ତାର ପରମିସନ୍ ଅଛି କି ନାହିଁ, ଅଛି ନା ଏ ID ପାଇଁ? ସେ ସେଇଠୁ ଆଉ କିଛି ରିପ୍ଲାଏ ଦେଲାନି। ତାପରେ ମୁଁ ତାକୁ କହିଲି କି ଦେଖ ଭାଇ, ତୁ ଯିଏ ବି ହନା କାହିଁକି, ଏ ଆଇଡ଼ିରେ କିଛି ବି ଏମିତି କାମ କରିବୁନି ଯେଉଁଟାକି ତା ନାଁ ଖରାପ ହେବ। ଆକ୍ସିଡେଣ୍ଟଟା କେମିତି କ'ଣ ହେବ ଭାଇ, ସେଇଟା ମାନେ କେହି କହିପାରିବେନି। ତାପରେ ଇନ୍ସୁରାନ୍ସ କମ୍ପାନୀକି ଖାଲି ପଇସା ଦେଇକି ଲାଭ ନାହିଁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପୁଣି ମୁଁ ଘରକୁ ଆସିଛି, କାହିଁକିନା ଗୋଟେ ପ୍ରୋବ୍ଲେମ୍ ହେଇଛି ନା, ଆମ କାର୍ଟା ଯେଉଁ ମାନେ ସେଠି ଦିଆଯାଇଛି, ତ ସେମାନେ ମିସବିହେଭ୍ କରୁଛନ୍ତି କି ଇନ୍ସୁରାନ୍ସ କରୁନାହାନ୍ତି। ତ ପୁଣି ଆସିବାକୁ ପଡ଼ିଲା ମୋତେ। ତ ଏବେ ବାପାଙ୍କୁ ନେଇକି ଯିବି ମାରୁତି ସୁଜୁକି ଯେଉଁ ସର୍ଭିସିଂ ସେଣ୍ଟର ଆମର ଏଇ ଘର ପାଖରେ ଅଛି। ହଁ, ତ ଭାବୁଥିଲି କି ଗୋଟେ ଭିଡ଼ିଓ ବନେଇବି କି ଲବ ମୋ ଭିତରେ ଗୋଟେ ଯେତିକି ଯେଉଁ ଦୁଇଟା ଭିଡ଼ିଓ ଭାଇରାଲ୍ ହେଇଛି ମୋର, ତ ସେ ଦୁଇଟା ଭିଡ଼ିଓରେ ମାନେ ବହୁତ ସାରା ଭଲ କମେଣ୍ଟ ଆସିଛି। ତାର Q&A ଭିଡ଼ିଓଟା ମୁଁ ବନେଇଥାନ୍ତି, ବଟ୍ ଏମିତି ମାନେ ସିଚୁଏସନ୍ ଆସୁଛି ଲାଇଫ୍ରେ, କ'ଣ କରିବୁ। ପୁରା ଏକ୍ସପୋଜ୍ କରିମି। ସେମାନେ ମାନେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି, ତ ସେମାନେ ଇନ୍ସୁରାନ୍ସ କହୁଛନ୍ତି, ତ ଆକ୍ସିଡେଣ୍ଟ ହେବ କେଉଁଠି କ'ଣ ହେବ ସେଇଟା ଠିକ୍ ଅଛି ନା? ନା ଏ ସାଇଡ଼୍ ହେଇନି, ଗୋଟେ ସାଇଡ଼୍ ହେଇପାରିବ। ଗୋଟେ ମିରରଟା ଭାଙ୍ଗିଛି, ଖାଲି ମିରର ଲଗେଇ ହେବ। କାଚ ଭାଙ୍ଗିଛି, ସେଟା ଲଗେଇ ହେବନି, ସେଟା ଏପଟେ ଭାଙ୍ଗିଛି। ଆକ୍ସିଡେଣ୍ଟ ହେଲା ପରେ ତାଙ୍କର ଦୁନିଆ ମାନେ ଇଏ କରୁଛି। ସବୁ ବର୍ଷ ମାନେ ଇନ୍ସୁରାନ୍ସ କରାଯାଉଛି, ତ ସେଇଥିପାଇଁ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲେ ତ ଇନ୍ସୁରାନ୍ସ କ୍ଲେମ୍ ପାଇଁ ତ ସେମାନେ କରୁନାହାନ୍ତି। ତ ଯିବା ଆଜି ବାପାଙ୍କୁ ନେଇକି। ମୁଁ ଏବେ ଯାଉଛି ବାପାଙ୍କ ଅଫିସ୍ ପାଖକୁ। ଏଠି ବାପା ଅଛନ୍ତି। କାଦ ହେଇଛି ଆମର ଏଠି, ମେସିନ୍ ଗୁଡ଼ା ଧୁଆ ଯାଇଛି ସେଥିପାଇଁ। ଚାଲ। ଟାଇମ୍ 10:17 ହେଲାଣି। ଏତେ ଭିଡ଼ ହେଇଗଲାଣି, ଗଳିଯିବ ସେଠି।
ଆଉ ଗଳିବନି।
ଆଉ ବାହାରିବ କେମିତି? ତା ଇଣ୍ଡିକେଟରଟା ଭାଙ୍ଗିଯିବ ସେପଟେ। ହଁ, ଦେଖିକି 10:25 ହେଲାଣି। ଆମ ଗାଡ଼ି କେଉଁଠି ଅଛି? ଏଇଟା ବୋଧେ। ହଁ, ଏଇ ବା। ମିରରଟା ଖାଲି ବନେଇ, ଏଇଟା ବନେଇବେନି କହୁଛନ୍ତି ନା? କାଚଟା ବି ଫାଟିଛି। ହଉ ଚାଲ। ମିରରଟା 3-4 ହଜାର ଟଙ୍କା ବନେଇ ହେବ ନା? ସେ ମିରରଟା ବନେଇବ, କାଚ ମାଚ ସବୁ ଇଏ କରି। କେଉଁଠି ସେ ଇନ୍ସୁରାନ୍ସ ବାଲା ଉପରେ ବସିଛନ୍ତି ନା?
କ'ଣ କରିବା ଆପଣ? ମିରରଟା ନେଲେ କ'ଣ ଲାଭ ହବ? କାଚଟା ନ ପକେଇ ସେ ପିଲାଟାକୁ ହେଉଛି ରିଟର୍ନ କଲେ କ'ଣ ହବ?
ଖାଲି ଗ୍ଲାସ୍ ଯଦି କରିବେ କରନ୍ତୁ, କଥା ହେବା।
ଆରେ ଗ୍ଲାସ ପ୍ଲସ୍ ସେ ଯୋଉ ଲାଇଟ୍ ମିରର, ସେ ତ ଗୋଟେ ଜାଗାରେ ରହୁଛି, ଅସୁବିଧା ତାଙ୍କର କ'ଣ ରହୁଛି?
ସିଏ ସେମିତି ତ ଦଉନାହାନ୍ତି ଆପଣ, ଅସୁବିଧା କିଛି ନାହିଁ। ଆପଣ ତାହେଲେ ସେ ସାଜି ସାର୍ଙ୍କ ସହିତ କଥା ହୁଅନ୍ତୁ। ସେ ତ ମନା କଲେ, ଆମେ ରିକ୍ୱେଷ୍ଟ
ତମେ ଯାହା କହୁଛ ସିଏ ସେଇଆ କହୁଛନ୍ତି।
ଆମେ ରିକ୍ୱେଷ୍ଟ କଲୁ ତାଙ୍କ ଅଫିସରେ, ସିଏ ତାଙ୍କ ଅଫିସରେ ଯିଏ ହେଡ୍ ବସିଛନ୍ତି ମ୍ୟାଡ଼ାମ, ସେ ମ୍ୟାଡ଼ାମ ମନା କଲେ। କହିଲେ ସିଏ ମନା କଲେ ଡ୍ୟାମେଜ ତ ସବୁ ଓଲ୍ଡ ଅଛି ଅଲଗା ଅଲଗା, ବୁଝୁଛନ୍ତି? ସିଏ ତାପରେ ସାଜି ସାର୍ ଫୋନ୍ କରି ରିକ୍ୱେଷ୍ଟ, ଗାଡ଼ିଟା ଫେରି
ଧରିକି ମୁଁ କ୍ଲେମ୍ ପାଇବିନି କାହିଁକି? ତାର କାରଣ କ'ଣ? ମୋତେ କାରଣଟା ଦର୍ଶେଇବ ନା। ଓଲ୍ଡ ହେଲା, ମୋର କ'ଣ ହେଇଗଲା?
ମୋର କ'ଣ ଇନ୍ସୁରାନ୍ସ ପଇସା ଜମା ନାହିଁ କି? ବର୍ତ୍ତମାନ ମୋର ଇନ୍ସୁରାନ୍ସ ଡ୍ୟୁ ହେଇଯାଇଛି କି?
ସେଇ ବା ନା, ସିଏ ଯୋଉ ଏଠି ଲେଖିଛନ୍ତି କି ଏଇଟା ତମ ନିଜ ହାତରୁ ପକେଇକି ମାନେ ସବୁ ଡ୍ୟାମେଜର ତମେ କ୍ଲିୟର କରିବ ନିଜ ହାତରୁ, ତ ଆମେ ଇନ୍ସୁରାନ୍ସ କାହିଁ କରୁଥିଲୁ?
ହୁଁ ହୁଁ ହଁ, ସେଇ କଥା ତ ମୁଁ କହୁଛି।
ତ ସେଇଟା ଆମେ କ'ଣ ଏଠି ଦେଖିବା।
ନା, ଉପରୁ ଲେଖିଛନ୍ତି ସେଇଟା କ'ଣ?
ହଁ,
ଉପରୁ ଲେଖିଛି ଏଇଟା କି ଡ୍ୟାମେଜ କନସିଷ୍ଟ ହଉନି, ଓଲ୍ଡ ଡ୍ୟାମେଜ ହେଇଛି।
ଅଲ୍ ଡ୍ୟାମେଜ ହେଇଛି।
ଆରେ ଓଲ୍ଡ ଡ୍ୟାମେଜ୍ ହେଲେ କ'ଣ ଆମେ ତାକୁ ନିଜେ କରୁଥିଲୁ?
ହଁ, ନା,
ଯୋଉଦିନ ହେଲେ କ'ଣ ହେଇଛି ନା।
ଆଜ୍ଞା ନାଇଁ, ତାର ଆଇଆରଡିଏର ନିୟମ ଅଛି, ଆପଣ 7 ଦିନ ଭିତରେ କ୍ଲେମ୍ କରିବା କଥା ମାଡ଼
ଓଲ୍ଡ କାହିଁ ଡ୍ୟାମେଜ ହେଇଛି?
ହୁଁ ହୁଁ
ହବାର, ବୁଝୁଛନ୍ତି? ଏଟା ଆପଣ 7 ଦିନ।
ହଁ, ଆମେ ତ 7 ଦିନ ଭିତରେ କରିଛୁ।
ହଁ, 7 ଦିନ ଭିତରେ ଡେଟ୍ ପଡ଼ିକି ସବୁ ଲେଖା ହେଇନି ତା ଦେହରେ?
ହଁ, ସେଇଟା ସବୁ ଲେଖା ହେଇଛି, କିନ୍ତୁ ଯୋଉ 7
ସେଇଟା କ'ଣ ଭଗବାନ କିଏ ଜାଣିଲା?
ସେଇଟା ଆପଣ ଯେଉଁ ଲେଖିଲେ, ସେଇଥିପାଇଁ ତ ହେଉଛି କଣ ଇନ୍ସୁରାନ୍ସ କମ୍ପାନୀର ଇନ୍ସୁରାନ୍ସ ସବୁ ସର୍ଭେରେ ଅଛନ୍ତି।
ହଁ।
ସେମାନେ ସର୍ଭେ କଲା ପରେ ଆପ୍ରୁଭାଲ୍ ଦେଉଛନ୍ତି।
ହୁଁ
ମାନେ ସର୍ଭେ ମାନେ ନହେଲେ କାହିଁକି ଅଛନ୍ତି, ମୋ କଥାଟା ବୁଝନ୍ତୁ। ଆମେ ଧର ଆପଣ ଗାଡ଼ି ଦେଇଦେଲେ, ଆମେ ହେଉଛନ୍ତି ଇନ୍ସୁରାନ୍ସ କ୍ଲେମ୍, ସେଇଥିପାଇଁ ସବୁ କମ୍ପାନୀର ସବୁ ଡିପାର୍ଟମେଣ୍ଟର ସବୁ ତାଙ୍କର ଅଛନ୍ତି।
ନା, ସେଇ କଥା ଆମେ କହୁଛୁ।
ସେଇ ସର୍ଭର ଆସିଲା, ଦେଖିଲା,
ସର୍ଭେ କ'ଣ ଦେଖିଥିଲେ କି ସେ ଆକ୍ସିଡେଣ୍ଟଟା କେମିତି ହେଲା, ଏଇଟା ଓଲ୍ଡ କି ନ୍ୟୁ, ସେଇଟା ସିଏ ଗୋଟେ ପ୍ରୁଫ୍ ଦବୁ ଏଇଟା ଓଲ୍ଡ କି ନ୍ୟୁ
ସେଇଟା ବା ସେ ଦେଖନ୍ତି, ଦେଖିକି କୁହନ୍ତି।
ନା, ଦେଖନ୍ତୁ,
ସେଇଟା କ'ଣ ସମସ୍ତେ ଜାଣିଥାନ୍ତି କୋଉଠି କ'ଣ ଆକ୍ସିଡେଣ୍ଟ ହେଲା?
ନା ସେ ଭଗବାନ
ଇରେ ଆମେ ତ
ସିଏ ଆସି ଗାଡ଼ି ପାଖରେ ଦେଖିକି ଇଏ କଲା, ଫାଇନାଲ କଲା।
ଦେଖନ୍ତୁ,
ଯୋଉଦିନରୁ ରଖିଲୁ କଣ୍ଟିନ୍ୟୁ ବର୍ଷା ତାର ସେଦିନ 4-5 ଦିନ ହେଲା, ତାପରେ ସିଏ ଆସିଲେ।
ହୁଁ।
ଆଚ୍ଛା, ସିଏ ବର୍ଷା ଖାଇଲେ ତ ଆଜି ଯୋଉ ଆଇରନ୍ଟା ପାଣି ଖାଇବ, କାଲି କଳଙ୍କି ଦେଖାହେବ।
ଦେଖନ୍ତୁ, ଆଜି କାଲି ରଷ୍ଟ ଭିତରେ ବହୁତ ଫରକ ଅଛି। ସିଏ ତ ଆସି କିଛି ଷ୍ଟଡି କରି ତାକୁ ପଠେଇଛନ୍ତି ଅଫିସ ଯେତେବେଳେ, ତ ସେ ଡ୍ୟାମେଜଟା
ହୁଁ
ଯୋଉ ରଷ୍ଟ ଲାଗିଥିବ ଦୁଇଟା ଭିତରେ ଡିଫରେଣ୍ଟ ରହିବ ଆଜ୍ଞା।
ଭାରି କରିବ।
କୋଉ ଜାଗାରେ ରଷ୍ଟ ଲାଗିବ?
ସେ ଯୋଉ ବି ଜାଗାରେ ହଉ,
କାଚରେ ରଷ୍ଟ ଲାଗିବ ନା ମିରରରେ ରଷ୍ଟ ଲାଗିବ ନା ଫାଇବରରେ ରଷ୍ଟ ଲାଗିବ?
କୋଉଥିରେ ରଷ୍ଟ ଲାଗେ ଆପଣ ସେଇଟା କହୁନାହାନ୍ତି।
ସେଇ ବା ଯୋଉଟା ଡ୍ୟାମେଜ ହେଇଛି ଆମର
ହଁ,
ହଁ,
କାଚରେ ଆଉ ଆମର ଏଠି
ସେଟା କେମିତି ଜାଣିବା? ସେଟା କୋଉ ସାଇଣ୍ଟିଫିକ୍ ସିଏ ତାକୁ ଟେଷ୍ଟ କଲା?
ଆପଣଙ୍କର ରଷ୍ଟ କଥା ଏକ୍ଜାମ୍ପଲ୍ ଦିଆହେଲା ଆପଣଙ୍କୁ, ବୁଝିପାରିଲେ?
ନା, ସେଇ କଥା କହିଲି ବା।
ହଁ ହଁ ହଁ।
ସର୍ଭେ ଯୋଉ ଆସିକି ଦେଖିଲେ, ହଁ, ଆମର ନୂଆଟା ରାଗ ହେଇଥାନ୍ତା ସେଠି ରଷ୍ଟ।
ନାଇଁ, ମୋର ଇନ୍ସୁରାନ୍ସଟା ଏଠି କରିବାଟା ମୋର ଭୁଲ ହେଇଗଲା ନା।
ଇନ୍ସୁରାନ୍ସଟା ଆପଣ ଯୋଉଠି କରନ୍ତୁ, ଆପଣ ହେଉଛନ୍ତି ଜ୍ୟୋତି ମୋଟର କ୍ଲେମ୍ କରିପାରିବେ, ସ୍କାଏରେ କ୍ଲେମ୍ କରିପାରିବେ, ଓସିରେ କ୍ଲେମ୍ କରିପାରିବେ, ସବୁଠି କ୍ଲେମ୍ କରିପାରିବେ, ସବୁଠି କ୍ଲେମ୍ କରିପାରିବେ।
ସବୁବେଳେ ମୁଁ ଜାଣିଛି ଅଲ୍ ଇଣ୍ଡିଆ ଯୋଉଠି ହେଲେ କ୍ଲେମ୍ କରିହେବ। କାହିଁକି କଥାଟା ଶୁଣ,
କାହିଁକିନା ମାରୁତି ଅଣ୍ଡରରେ କରିଛନ୍ତି ମାନେ ଆପଣ ସବୁଠି କ୍ଲେମ୍ କରିପାରିବେ, ଓଡ଼ିଶାର ସବୁ ଜାଗାରେ।
କରିପାରିବେ ଯେ, କିନ୍ତୁ ଏଠି ଆଉ ଥରେ ତମେ ଯଦି ଏଇ ଜିନିଷଟା ଗୋଟେ ସେମ୍ ଜାଗାରେ ସେ ଡ୍ୟାମେଜଟା ହେଇଛି।
ସାର୍, ଆପଣ ଯେଉଁ କଥା ଆମକୁ ବୁଝାଉଛନ୍ତି, ସେଇ କଥାଟା ତାକୁ ହେଉଛି କେମିତି
ହୁଁ
ନା, ଆକ୍ଚୁଆଲି ଯଦି କ୍ଲେମ୍ଟା ହେଇଯାଉଛି ଆମର, ତ ଆମେ ଆଉ କାହିଁକି ଆସିବୁ ଏଇ ସର୍ଭିସିଂ ସେଣ୍ଟରକୁ?
ବୁଝେଇ।
ସେଠି ହେଇଯାଉଛି, ଆମେ କାହିଁକି ଆସିବୁ ଆଉ ଏଠି?
ହଁ, ଦେଖନ୍ତୁ
ଆଚ୍ଛା, ଆମେ କରିପାରିବୁନି ସେଇଟା କହିଦିଅ। ଆଚ୍ଛା।
ଲାଇଟ୍ ମିରର ଇଏ ଏକା ଥରକେ ମାଡ଼ ହେଇଛି
ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ ଆପଣ।
ଇଏ ସହିତ।
ଏଇଠି ଆପଣ ମିରର ଭାଙ୍ଗିଲା, ପିଲର ହେଉଛି ଡେଣ୍ଟ ହେଲା, ଏଠି ଗ୍ଲାସର କେଉଁଠି ନିଶାନ ନାହିଁ।
ହୁଁ ହୁଁ।
ଗ୍ଲାସ୍ ଆସି ଭାଙ୍ଗିଲାଣି ସେପଟୁ।
ଆଚ୍ଛା, ପ୍ରେସର ପଡ଼ିକି ସେପଟୁ କୋଉଠି ଧର ଏଠୁ ମାଡ଼ଟା ହେଇଛି ଯେତେବେଳେ
କେମିତି ପ୍ରେସର ପଡ଼ିବ? ଏଠୁ ମାଡ଼ଟା ହେଲେ ଏଠୁ ଆଉ ଭାଙ୍ଗିବନି, ସେଠୁ ଭାଙ୍ଗିଯିବ।
କେମିତି ଭାଙ୍ଗିବ? ଆଉ କ'ଣ କରିବ ତାକୁ? ମାଡ଼ଟା କୋଉଠି ଡ୍ୟାମେଜ୍ ହେବ କେମିତି ଜାଣିବ?
ନା, ସେ ତ ଗାଡ଼ି ଛାଡ଼ି ଦେଇ ପଳେଇଲା, ତାର କୋଉଠି ଭାଙ୍ଗିଲା କ'ଣ କଲା ସେଣ୍ଟ ଝଗଡ଼ା ନାଗିଲା, ଆଉ କ'ଣ କହିମି? ଆଉ ଗାଡ଼ି ଛାଡ଼ି ଦେଇ ପଳେଇଲା ସେ, ଆଉ କ'ଣ କୋଉଠି ଭାଙ୍ଗିଲା କ'ଣ ସେଇଟାକୁ ଆଉ ଇଏ କରିବ ନା? ଏପଟ ତ ଏଇ ସ୍କ୍ରାଚ୍ ହେଇଛି।
ସିଏ ତ ସବୁ ରନିଂରେ ଯାଇଛି।
ଆକ୍ସିଡେଣ୍ଟଟା କୋଉଠି କ'ଣ ହବ ଠିକ୍ ନାହିଁ ଭାଇ,
ଦେଖନ୍ତୁ, କନସିପ୍ଟଟାକୁ ଯେଉଁଟା ହେଉଥିବ, ସେମାନେ ତାଙ୍କ କନସେପ୍ଟ କରିବାକୁ ତାକୁ ପୁଣି ଅଫିସ୍ କହୁଛନ୍ତି ଶୋ କରିବେ ନା। ଆପଣ ଧର ମିରରଟା ଏଇଠି ଭାଙ୍ଗିଲା, ହଁ, ଏଇଠି ପିଲର ଡେଣ୍ଟ ହେଇଛି, ଏଇଠି ଧର ଗ୍ଲାସ୍ ଭାଙ୍ଗିଛି, ହଁ, ଗ୍ଲାସ୍ଟା ତାଙ୍କର ଅଛି, ସେଇଥିପାଇଁ ହେଉଛନ୍ତି ଗ୍ଲାସ୍ ସହିତ ସେ ମନା କରୁଛି ଦେବା ପାଇଁ। ତା କାରଣ ହେଉଛି ଏଇଆ। ଧର ଏଇଠି ଆପଣ ଭାଙ୍ଗିଥାନ୍ତା, ସିଏ ବି ଆପଣଙ୍କୁ ଯେଉଁ ନେଉଛନ୍ତି, ଆମେ ତାକୁ ରିକ୍ୱେଷ୍ଟ କଲୁ, ମିରର ପିଲର ଦେଲା ଡେଣ୍ଟ ପାଇଁକା, ସେ ଗ୍ଲାସ୍ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତା। ବୁଝନ୍ତୁ ଜିନିଷଟା, ଫ୍ୟାକ୍ଟଟା ବୁଝନ୍ତୁ। ଆପଣଙ୍କ କଥା ଠିକ୍ ଅଛି ଯେ ଆପଣଙ୍କ ଅନୁସାରେ ସେଣ୍ଡ ହେଉଛନ୍ତି ମାଇଲା, ଆପଣ ହେଉଛନ୍ତି ଆପଣ ମାରିଲା ଭିତରେ ଆପଣ ହେଉଛନ୍ତି ବୁଲିଗଲା କି କ'ଣ ହେଲା, ଠିକ୍ ଅଛି।
ପ୍ରେଜେଣ୍ଟ ନଥିଲୁ ସେଠି।
ତାଙ୍କ କହିବା କଥା ହେଉଛି, ସେ ଯେଉଁ ସର୍ଭର କହିବା କଥା ଯେ ସିଏ ମେନସନ୍ କରିଦେଲା ଯେ ତାକୁ ନ ଦେବା ପାଇଁ, ଆପଣ ଯେତେବେଳେ କ'ଣ କରିଦେଲା, ଆମେ ସେଇଠୁ ତାଙ୍କୁ କହୁଛୁ ଆପଣ।
ଏଇଟା ହେଲା ଆମ ଗାଡ଼ି। ସେମାନେ ମାନେ ଗୋଟେ ଜିଦ୍ ଧରୁଛନ୍ତି କି କାହିଁକି ସେ କାଚଟା ସେଇଠି ଫାଟିଲା, ଆଉ ତ ଏଇପଟେ ଫାଟିଛି, ମାନେ ଏ ଆକ୍ସିଡେଣ୍ଟଟା ହେଇଛି ମାନେ ଏଇପଟେ ସବୁ ହେବା କଥା, ସେପଟେ ହେବନି। ମାନେ କ'ଣ କହିବ ଏମାନଙ୍କୁ, ବୁଝେଇ ପାରିବୁନୁ। କହୁଛନ୍ତି କଳିଙ୍ଗି ଲାଗିଛି, ତ କାଚ ଫାଟିଛି, କାଚରେ କେଉଁଠି କଳିଙ୍ଗି ଲାଗିବ? ମୁଁ ସେଇଟା ତାଙ୍କୁ ଏକ୍ସପ୍ଲେନ୍ କରିନି। ଦେଖିପାରୁଥିବେ ପଛଟା ବି। ଆକ୍ସିଡେଣ୍ଟଟା କେମିତି କ'ଣ ହେବ ଭାଇ, ସେଇଟା ମାନେ କେହି କହିପାରିବେନି। ତାପରେ ଇନ୍ସୁରାନ୍ସ କମ୍ପାନୀକି ଖାଲି ପଇସା ଦେଇକି ଲାଭ ନାହିଁ, ନିଜେ ବରଂ ବନେଇ ଦେଉ। ଯେଉଁ ତ 15-20 ହଜାର ଟଙ୍କା ମାସକୁ ବର୍ଷକୁ ୟାର ଇନ୍ସୁରାନ୍ସ ହେଉଛି, ସେ 15-20 ହଜାରରେ ଯଦି ବି ଆମର ଯେତିକି ଡ୍ୟାମେଜ୍ ହେଇଛି, 15-20 ହଜାର ଆମେ ଖର୍ଚ୍ଚ କରିକି ବନେଇ ଦେଇଥାନ୍ତୁ ଆପଣ ନିଜ ହାତରୁ। କାହିଁକି ତାଙ୍କୁ ବେକାର ଖାଲି ବର୍ଷକୁ ପଇସା ଦେବୁ? ଦେଖିପାରୁଥିବେ ଏଇଟା ମିରରଟା, ଏଇଟା ଏଇ ଯେଉଁ କାଚଟା ଦାମ ଅଛି 3-4 ହଜାର ଟଙ୍କା ପଡ଼ିବ। ମିରରଟା ସେ 3-4 ହଜାର, ଏଇଟା 10,000 ଟଙ୍କା। କେତେ ଟଙ୍କା ହେଲା ଟୋଟାଲ? ମାନେ 16-17 ହଜାରରେ ପୁରା କାମ ଓକେ ହେଇଯିବ।
ତାଙ୍କୁ ସେଇ 20,000 ଦେଇକି ଲାଭ କ'ଣ ଫାଷ୍ଟ ପାର୍ଟି? ତ ସେଇଟା ବାପା ତାଙ୍କୁ ବୁଝାଉଛନ୍ତି, ଯଦି ଦେଲେ ଦେଲେ, ନହେଲେ ଭୁବନେଶ୍ୱର ନେଇକି ପଳେଇବୁ, ଆଉ ଏଠି ରଖି ଲାଭ ନାହିଁ। ତୁମେ ଯଦି ନ କରିପାରିବ ତ ଗାଡ଼ି ରଖୁଛ କାହିଁକି? ଆପ୍ରୋକ୍ସ ହେଇଗଲାଣି 20 ଦିନ, ସେମାନେ ଟୋଟାଲ୍ ମାନେ ଗୋଟେ ସିଙ୍ଗିଲ୍ କାମ କରୁନାହାନ୍ତି ଗାଡ଼ିରେ, କହୁଛନ୍ତି ଯାହା ହେବ ଗୋଟେ ହେବ। ତ ଏବେ ଆମେ ଘରକୁ ଯାଉଛୁ। ତ ସେ ବାପା ଡାଇରେକ୍ଟ କହିଲେ କି କ୍ୟାସ୍ ଦେମି, ତ କ୍ୟାସ୍ ଦେଲା ପରେ କୋର୍ଟରେ ଦେଖାହେବ। ସେଥିପାଇଁ ସେମାନେ କହିଲେ କି ସେ କାଚ ଆଉ ମିରର ଦେଇଦେବେ। ତ ଭଲରେ କେଉଁ କଥା ହୁଏନି, ଜାଣିଥିବେ। ଚାଲ, କମ୍ପ୍ଲିଟ୍ ଚେନ୍ ସକେଟଟା ଟୋଟାଲ୍ ପୁରା ଇଏ ହେଇଗଲାଣି, ଖଟ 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 ହେଉଛି ଖାଲି। ହେଇଗଲାଣି 20-22 ହଜାର କିଲୋମିଟର, 23,000 କିଲୋମିଟର ହେଇଗଲାଣି। ସର୍ଭିସିଂ ୟା ପରେ କରିବି, ସବୁ ଚେଞ୍ଜ କରିଦେବି। ଆଉ ତ ଏବେ ଯିବା। ଆସିଲୁ ଡାଇରେକ୍ଟ ଯାଇକି ସେଠି କ୍ଲେମ୍ କରିବା ପାଇଁ ମନା କରୁଥିଲେ, ତ ବାପା ଡାଇରେକ୍ଟ କହିଲେ କ୍ୟାସ୍ ଦେବି, ଯାହା ହେଉଛି ହଉ। ସେମାନେ ଲାଷ୍ଟକୁ କ୍ୟାସ୍ ଦେବା କଲେ, ଯେତେବେଳେ ବାପା କହିଲେ କ୍ୟାସ୍ ଦେବା ପାଇଁ, ତାପରେ ସେତେବେଳେ ତାଙ୍କର ଫାଟିଲା। ତ ତାପରେ କହିଲେ କି ଆମେ କରିଦେବୁ, ମିରରଟା କାଚଟା କରିଦେବୁ, ଆଉ ଆପଣ ଖାଲି ହେଡ଼ଲାଇଟ୍ଟା କରିଦେବେ। ହେଡ଼ଲାଇଟ୍ଟା ଯେଉଁଟାକି 2300 ଟଙ୍କା। ବାପା କହିଲେ ହଉ, ସେଇଟା ଆଉ ନିଜେ ସବୁ କରିଥାନ୍ତେ, କିନ୍ତୁ ବାପା ଆଉ ମାନେ ବେଶୀ ଯୁକ୍ତି କଲେନି, କହିଦେଲେ ସେଇଟା ମୁଁ ନିଜେ ଇଏ ଆଫ୍ଟର ମାର୍କେଟ ଲଗେଇଦେବି, ତୁମେ ଯେତିକି ଇଏ କରିବା କଥା ଯେଉଁଟା ମେଜର ହେଇଛି କରିଦିଅ। ଏବେ ମୁଁ ଘରକୁ ଯାଉଛି, ବାପା ସେଠି ରହିଲେ। କାରଣ ସବୁ ଏମିତି ବି ବାପା ଡାଇରେକ୍ଟ କହିଥିଲେ କି ସବୁ ମୁଁ କରିଦେବି, କିଛି ତୁମେ କରିବା ଆବଶ୍ୟକ ମାନେ ଇଏ ନାହିଁ, ଯଦି କରିବନି ତ କିଛି କରନି, ଏମିତି ଗୋଟେ ଖାଲି ମିରରଟା ଦେଇଦେବ, ମିରରଟା ଗୋଟେ 3-4 ହଜାର ଟଙ୍କାର, ସେଇଟା କ'ଣ ଆମେ ଲଗେଇ ପାରିବୁନୁ? ତ ବାଧୁଛି କାହିଁକି ଏଇଟା ନା, ମାନେ ଏଇସବୁ କଷ୍ଟ ନା। ଏଇ ଫୋନ୍ କିଏ ଗୋଟେ କଲାଣି, ବାପା କଲ୍ କଲେ ବୋଧେ। ହଁ, ହ୍ୟାଲୋ
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, ମୁଁ କମ୍ପିଟିଟର୍ସ ଚଏସ୍ ଶୈଳଶ୍ରୀ ବିହାରରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଆପଣ SSC coaching ପାଇଁ କ୍ୱେରି କରିଥିଲେ।
ଆଜ୍ଞା।
ସାର୍, ଆଜି ଡେମୋ କ୍ଲାସ୍ ପାଇଁ ଆସିପାରିବେ?
ନାଇଁ, ମୁଁ ମ୍ୟାମ୍ ଭଦ୍ରକରେ ଅଛି, ତ ମୁଁ ଭୁବନେଶ୍ୱର ଗଲେ କାଲି ତ ସଣ୍ଡେ ଅଛି, ମଣ୍ଡେକୁ ଟ୍ରାଏ କରିବି ଯିବା ପାଇଁ।
ଓକେ, ତ ମଣ୍ଡେ ଆପଣ କ୍ଲାସ୍ ଆସିପାରିବେ?
ହଁ।
ଓକେ, ତାହେଲେ ମୁଁ ମଣ୍ଡେ ଆପଣଙ୍କୁ କ୍ଲାସ୍ ପାଇଁ ମେସେଜ୍ କରିଦେବି ହ୍ୱାଟ୍ସଆପ୍ରେ।
Okay.
Okay, thank you.
Welcome. ତ ଏବେ SSC ପାଇଁ କଲ୍ କରିଥିଲେ, କୋଚିଂ ପାଇଁ। କ'ଣ କରିବା ଭାଇ, ଲାଇଫ୍ରେ ଭାଇ ବହୁତ କିଛି କରିବାର ଅଛି, ଏତିକିରେ ରହିଯିବାର ନାହିଁ। ପଇସାଟା ମାନେ ବାପାଙ୍କୁ ଦେବା ପାଇଁ ଏଇଥିପାଇଁ ବାଧ୍ୟ କି ସେ ଷ୍ଟ୍ରଗଲ୍ କରିକି ଯେତିକି ସେଠି ମାନେ ଯେତିକି ବି କରିଛନ୍ତି ଲାଇଫ୍ରେ, ବହୁତ କିଛି ଷ୍ଟ୍ରଗଲ୍ କରିକି କରିଛନ୍ତି। ତ ମୁଁ ତ ସେଇ ଅଭାବଟା ଯେଉଁଟା ସିଏ ଦେଖିଛନ୍ତି, ସେଇଟା ଆମକୁ ଦେଖିବା ପାଇଁ ଦେଇନାହାନ୍ତି। ସେଥିପାଇଁ ମାନେ ଭାବୁଥିବେ ଭୁବନେଶ୍ୱରରେ ମୁଁ ଅଛି, କିନ୍ତୁ ଭୁବନେଶ୍ୱରରେ ମନ ଲାଗୁନି। ଆଉ ଭାବୁଥିବେ କିଛି ଲୋକ ଅଛନ୍ତି କି ଭୁବନେଶ୍ୱରରେ ରହିକି ଚେଞ୍ଜ ହେଇଛି, ଭାଇ ପୁରା ଅଲଗା ପ୍ରକାର। ମୁଁ ଦେଶୀ ପିଲା, କିଛି ମୁଁ ଗାଁରେ କରିସାରିଛି। ଗାଁରେ ଯେଉଁ ମାନେ ଦେଶୀ ଯେମିତି କୁହନ୍ତି, ତ ସେଇ ଟାଇପ୍ର ପିଲା। ଆଉ ଭାବୁଥିଲି ଏଇ ଭିଡ଼ିଓରେ Q&A ଗୋଟେ ବନେଇବି, ତ କିଛି ଲୋକ କମେଣ୍ଟ କରିଛନ୍ତି, ଭାଇ ତୁ ସବସ୍କ୍ରାଇବର ବଢ଼ିବା ପାଇଁ ଇଏ କରୁଛୁ, ଇଏ କରୁଛୁ। ମୋର ଦେଖିନିଅନ୍ତୁ ମୋ ଚ୍ୟାନେଲ୍ ମୋର କେତେଟା ଏଇଟାରେ ଭ୍ୟୁ ଯାଇଛି। ତ ବହୁତ ସାରା ବହୁତ କିଛି ଭାଇ ଭଲ ଭଲ କମେଣ୍ଟ କରିଛନ୍ତି, ଆଉ କିଛି ମାନେ 99% ଭଲ କରିଛନ୍ତି, ଆଉ ଗୋଟେ ଗୋଟେ ଇଏ କରିଛନ୍ତି, କହିଛନ୍ତି ସ୍ୱାର୍ଥ ପାଇଁ। ତ ମୋର କେତେଟା ଚ୍ୟାନେଲ୍ ଦେଖେଇ ଦେଉଛି, ଆଉ ଚ୍ୟାନେଲ୍ରେ ସବସ୍କ୍ରାଇବର ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, ଗୋଟେ 1,20,000 ସବସ୍କ୍ରାଇବର ଅଛି। ଏଇଟା ତ ଏବେ ମାନେ ମୋର ଏଇଟା 1200 ସବସ୍କ୍ରାଇବର ଥିଲା, ତ ଏଇ ଲବ ଭିଡ଼ିଓ ପରେ 2000 ସମଥିଙ୍ଗ ସବସ୍କ୍ରାଇବର ବଢ଼ିଛନ୍ତି। ତ ଏଇଟା ଦେଖନ୍ତୁ ମାନସ ବ୍ଲଗ୍ଟା, ଏଇଟା 10,000 ଏବେ ହେବ। ତ ସବସ୍କ୍ରାଇବର ଭ୍ୟୁ ପାଇଁ ନୁହେଁ। ଆଉ ଗୋଟେ କଥା ଦେଖେଇ ଦେଉଛି, ଏଇଠି ମୋର ସେଇଟା ପେମେଣ୍ଟଟା ଦେଖେଇ ଦେଉଛି ୟୁଟ୍ୟୁବ୍ର। ଏଇଟା ଗାଇଡ଼ଲାଇନ୍ର ଏଗନେଷ୍ଟ ଅଛି, ଫିର୍ ବି ଦେଖେଇ ଦେଉଛି। YT ତ ନାହିଁ, ଫିର୍ ବି ଏଇଟା ଗୋଟେ 10,000 ଟଙ୍କା, ସରି 10,000 କହୁଛି, ଏଇଟା ଗୋଟେ ଅଛି ଦେଖିବେ $100ଟା। ଏଇ ମାନେ ଇଏଟା ଅଛି ଟିକେ, ୟାର କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ମୁଁ ଉଠେଇ ପାରୁନି, ସେଇଟା ମୁଁ ଛାଡ଼ି ଦେଇଛି। ମାନେ ଲାଗିଲେ ଏଇଟା ପଇସାଟା ଉଠେଇ ପାରିବି, କିନ୍ତୁ ମୁଁ ଇଏ କରିନି। ଆଉ ମୋ ମେନ୍ ଚ୍ୟାନେଲ୍ରେ ମୁଁ ଘରକୁ ଯାଇ ଦେଖାଉଛି କେତେ ଟଙ୍କା ତା ଦେହରେ ମୁଁ ଇନକମ୍ କରିଛି। ତ ପଇସା ପାଇଁ ମୁଁ ଭିଡ଼ିଓ ବନାଉଛି, ମୋ ଫାଇଦା ପାଇଁ ସେଇଟା ନୁହେଁ। ତ ଲବର ସବସ୍କ୍ରାଇବର ମାନେ ତା ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ତ ଆଉ କିଛି ଇଣ୍ଟେନସନ୍ ନଥିଲା। ତ ମୁଁ ଘରକୁ ଯାଇ ଦେଖେଇ ଦେଉଛି। ଭାଇ ସିମି ସିମି କ'ଣ ଆଣିଛି? କିଛି ଆଣିନି। ଆମ ଘରକୁ ଆଉ ଆସିବୁନୁ କାହିଁକି?
ମୁଁ ତୋ ପାଇଁ ମୋମୋ ଆଣେ ତମ ଘର ପାଖରେ ରହିଲେ।
ଆଣିଲନି।
ଆଉ ଖରାବେଳଟାରେ କିଏ ମୋମୋ କରିବ?
ତମେ ଆଣ।
ଭୁବନେଶ୍ୱର କେଉଁଦିନ ଯିବୁ?
କହୁଛି ମୁଁ ଆଜି ପଳେଇବି ମାମୁଁ ସାଙ୍ଗରେ।
ହୁଁ, ପଳେଇବୁ? ସରି।
ଅଜା ଆଣି ଆସିବେ।
ସରି।
ନା, ସରି ଦରକାର ନାହିଁ।
ସରି ଦରକାର ନାହିଁ।
ବାପା ଯାଇଛନ୍ତି।
ନା, ବାପା ଭଲ ପାୱାରେ ଅଛନ୍ତି। Sorry, I am sorry.
ସରି ଦରକାର ନାହିଁ।
ଆଉ କ'ଣ ଦରକାର?
ତମେ ବା ମୋ ପପି ମାମୁଁ।
Thank you. ଆଉ କ'ଣ ଦରକାର?
କିଛି ନୁହେଁ।
ହଉ, ମୁଁ ତୋ ପାଇଁ ସଞ୍ଜବେଳେ ଗଲେ କ'ଣ ଆଣିବି କହ?
ସେଉ।
ସେଉ। ଆଉ କ'ଣ?
ଆଉ ଆମ୍ବ।
ଆଉ ଆମ୍ବ ତ ଏଇ ସିଜିନ୍ ଗଲାଣି, ଆଉ କେଉଁଠୁ ଆମ୍ବ ନେଇକି ଆସିବି ତୋ ନାଗି?
ମୁଁ।
ରକ୍ତ କେମିତି ବାହାରିଲା ଏଇଠୁ? ଏଇଠୁ ଏଇ ରକ୍ତ ବାହାରିଛି।
କୋଉଠି?
ଅଜା କୁଆଡ଼େ ଗଲା ଅଜା?
କୋଉଠି କୋଉଠି?
ନା ହେଲା, ରଙ୍ଗ ଲଗେଇଛୁ।
ନାଳ ମିଟିବେ।
ଭାଇ କାଇଁ?
ଭାଇ ସେଇଠି।
Thank you କହିଦେ, thank you.
Thank you.
ଏଟାରେ ତ ଗୋପ୍ରୋଟାର ହେଉନି, ଫିର୍ ବି ଏଇଠି ଦେଖିପାରୁଥିବେ। ଆଉ ଏଇଟାରେ ଅଛନ୍ତି 10,000 ହେବେ। ଏଇଟା ଏଇ ଯେଉଁ ଆମର ଓଡ଼ିଶା ଅଟୋମୋବାଇଲ୍ସଟାରେ ଏଟାରେ 4000 ପାଖାପାଖି ହେବେ। ତ ଏଇଟାର ରେଭେନ୍ୟୁ ବି ଆପଣଙ୍କୁ ଦେଖେଇ ଦେଉଛି କ୍ଲିକ୍ କରିକି। ତ ଏଇଟା ଆନାଲିସିସ୍କି ଯିବା। ତ ଏଇଟା ଦେଖିପାରୁଥିବେ ଡଲରଟା କେମିତି ଅଛି, $853, $853.84। ତ ଦେଖିପାରୁଥିବେ। ଆଉ ସେଇଟା ଖାଲି ଏଇ ଯେଉଁଟା ଆମର MM କ୍ରିଏସନ୍ର, ତାର 853ର ଏବେ ଆମର ମାନେ ଆମେରିକାନ୍ ଡଲର, ଗୋଟେ ଡଲର ଅଛି 84 ଟଙ୍କା। ଦେଖେଇ ଦେଉଛି, 853 ଇଣ୍ଟୁ 84 ଇକ୍ୱାଲ୍ ଟୁ ଦେଖିପାରୁଥିବେ 71,652 ଟଙ୍କା। ମାନେ ଗୋଟେ ଭିଡ଼ିଓରେ ଏଇଟା ମୁଁ ମାନେ ଇନକମ୍ କରିଛି 71,652 ଟଙ୍କା। ଆଉ ଚ୍ୟାନେଲ୍ ଅଛି, ତ ସେଇଟା ଦେଖିପାରୁଥିବେ ଏଇଠି ମୁଁ ଟ୍ରାଭେଲର୍। ତ ଏଇଟା ହେଲା ତା ରିଏଲ୍ ଆକାଉଣ୍ଟ ନୁହେଁ। ତ କାଲି ମୁଁ ତାକୁ ମେସେଜ୍ କଲି, ତ ମୁଁ ଫାଷ୍ଟ କହିଲି, ଆରେ ଏଇଟା ତୋର ରିଏଲ୍ ଆକାଉଣ୍ଟ ନା? ତ ନା ଭାଇ, ଫ୍ୟାନ୍ କ୍ଲବ୍ କହିଲା। ତାପରେ ମୁଁ କହିଲି ଓକେ। ତାପରେ କହିଲା, ବ୍ରୋ, ଲବ ଭାଇ କେଉଁଠି? ମୁଁ କହିଲି ସେ ବାରିପଦାରେ। ତ ମୁଁ କହିଲି, ତାପରେ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ପଚାରିଲି ତାର ପରମିସନ୍ ଅଛି କି ନାହିଁ, ଅଛି ନା ଏ ID ପାଇଁ? ସେ ସେଇଠୁ ଆଉ କିଛି ରିପ୍ଲାଏ ଦେଲାନି। ତାପରେ ମୁଁ ତାକୁ କହିଲି କି ଦେଖ ଭାଇ, ତୁ ଯିଏ ବି ହନା କାହିଁକି, ଏ ଆଇଡ଼ିରେ କିଛି ବି ଏମିତି କାମ କରିବୁନି ଯେଉଁଟାକି ତା ନାଁ ଖରାପ ହେବ। କାରଣ ଲୋକ ଏମିତି ଅଛନ୍ତି କି ମାନେ ପେଡ଼୍ ପ୍ରମୋସନ୍ କରିବେ, ଭିଡ଼ିଓ ପୋଷ୍ଟ ନେବେ, ମାନେ ସେ ଲୋକ ଭାବୁଥିବେ ରିଏଲ୍, ତାକୁ ଭାବିକି ଏ ଲୋକକୁ ପେ କରିବେ। ତ ସେଥିପାଇଁ ମୁଁ ଏଇଟା କହିଦେଉଛି, ତାର ଓଡ଼ିଆରେ କୌଣସି ଆକାଉଣ୍ଟ ନାହିଁ। ଯାହା ଲବ ହଂସଦା ଯେଉଁଟା, ସେଇଟା ତାର ଗୋଟେ ଆକାଉଣ୍ଟ, ସେଥିରେ ଓଡ଼ିଆ ଭିଡ଼ିଓ ବି ଛାଡ଼ୁଛି ଆଉ ହିନ୍ଦୀ ଭିଡ଼ିଓ ବି ଛାଡ଼ୁଛି। ଆଉ ତା ସାଙ୍ଗରେ ସେଇ ଆଇଡ଼ିଟା ତାର ଗୋଟେ ରିଏଲ୍ ଆକାଉଣ୍ଟ। ଆଉ ଫେସବୁକ୍ରେ ବି ତାର କୌଣସି ପେଜ୍ ନଥିଲା, ତ ସେ କାଲି ଖୋଲିଛି। ତ ଆପଣ ତା ଆଇଡ଼ିରେ ଯାଇ ଦେଖିପାରିବେ। ତ ଏମିତି ମାନେ ଫ୍ରଡ଼ରୁ ଟିକେ ବଞ୍ଚିକି ରହିବେ। କୌଣସି ଆଉ ଗୋଟେ ଆଇଡ଼ିଟା ଦେଖେଇ ଦେଉଛି। ଏଇ ଭିଡ଼ିଓଟା ଦେଖି ସେ ଜାଣିନେଇଥିବ, କାରଣ ମୁଁ ଲବକୁ ପଚାରିଦେବି ଏଇଟା ତ ରିଏଲ୍ କି ନାହିଁ। ସେଥିପାଇଁ ସେ ମାନିଗଲା, ନା ଭାଇ, ଫ୍ୟାନ୍ କ୍ଲବ୍। ତ ସେ ଏଇଟା ହେଲା କିଛି ରିଏଲ୍ କଥା। ଆଉ ଚାଲାକିଟା ଭାଇ ଗୋଟେ ଦୁଇ ଦିନ, ଆଉ ଇମାନଦାରୀଟା ମୁଁ ଗୋଟେ କହିଛି ସବୁଦିନ ପାଇଁ। ତ ସେଇଟା ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ।